ପଟ ଧର ଶ୍ରୀଖଣ୍ଡ ଚୁଳିଆ ସେ ବେଣୁ ପାଣି, ନୟନ କୋଣରେ ଲାଖିଛି ତାଙ୍କର ବାଙ୍କ ଚାହାଣୀ। ରମ୍ୟ ବୃନ୍ଦାବନ ଭୂମିର ପୂର୍ବ ଲୀଳା ନାୟକ ଜଗନ୍ନାଥ ସ୍ୱାମୀ, ହୁଅନ୍ତୁ ମୋ ନେତ୍ର ପଥ ପଥିକ। ଚକା ଚକା ଆଖିରେ ଆପଣଙ୍କର ଆଖି ମିଶି ଯାଉଥିଲେ ଅନୁମାନ କରିପାରୁଥିବେ ଭିତରର ସେଇ ଅମୃତ କମ୍ପନ। ସେଇ ଜଗନ୍ନାଥ କେତେ କଳାର, ବୋଧେ ସାରଳା ଦାସ ହିଁ ପ୍ରଥମେ କହିଲେ ଯେ ସେ 16 କଳା। ଚଣ୍ଡୀ ପୁରାଣରେ ସେ କହୁଛନ୍ତି, ଜୟଶ୍ରୀ ଭଗବାନ ଭକତ ବତ୍ସଳା, ରାଜୀବ ଲୋଚନ 16 ଗୁଣେ କଳା, ସ୍ୱାମୀ ମନ ପ୍ରକୃତି ଯେ ପରମ ଆନନ୍ଦେ, ଅନୁବ୍ରତେ ଭାବୁଥାଇ ଶ୍ରୀ ଜଗନ୍ନାଥଙ୍କ ପାଦେ। ଏଇ କଳା ହେଉଛି କ'ଣ ନା, କଳା ହେଲା ଅଂଶ, ନୃତ୍ୟ, ଗୀତ, ଚିତ୍ରକର୍ମ ଆଦି 64 ବିଦ୍ୟା, ଚନ୍ଦ୍ରର ଷୋଡ଼ଶ ଅଂଶ, କଜ୍ଜଳ, କଳଙ୍କ କଳାକାର ଚନ୍ଦ୍ର କଳାନିଧି ଚନ୍ଦ୍ର, ଏମିତି ଅନେକ ଭାବରେ ଆମେ କଳାକୁ ବ୍ୟବହାର କରୁ। ହେଲେ ଜଗନ୍ନାଥ କେତେ କଳାର ବୋଲି କୁହାଯାଏ ନା, ପୂର୍ଣ୍ଣ କଳା, 64 କଳାର ସେ ଜଗନ୍ନାଥ। ଶ୍ରୀକୃଷ୍ଣ 16 କଳାର ଅଧିକାରୀ ବୋଲି କୁହାଯାଉଥିଲେ ହେଁ ପୂର୍ଣ୍ଣ କଳା ହେଉଛନ୍ତି ଜଗନ୍ନାଥ। 16 ହେଉଛି ପୂର୍ଣ୍ଣ ସଂଖ୍ୟା, କିନ୍ତୁ ସହସ୍ର ଦଶ କମଳ ନିମ୍ନରେ ଯେଉଁ ଚନ୍ଦ୍ରମଣ୍ଡଳ ଅଛି ତାକୁ ଚିନ୍ତା କର। ସହସ୍ର ଚନ୍ଦ୍ର ମଧ୍ୟରେ ଷୋଡ଼ଶ କଳାଯୁକ୍ତ ଯେଉଁ ପୀୟୁଷ ଭାନୁ, ସେ ହଂସ ବା ପରମାତ୍ମା, ସେଇ ନିରଞ୍ଜନ ପରମାତ୍ମାଙ୍କର 16 କଳା କୁହାଯାଏ। କୃପା, ମୃଦୁତା, ଧୈର୍ଯ୍ୟ, ବୈରାଗ୍ୟ, ଧୃତି, ସମ୍ପଦ, ହାସ୍ୟ, ରୋମାଞ୍ଚ, ବିନୟ, ଧ୍ୟାନ, ସୁସ୍ଥିରତା, ଗାମ୍ଭୀର୍ଯ୍ୟ, ଉଦ୍ୟମ ଆଉ ଅକ୍ଷୋଭ୍ୟମ, ଔଦାର୍ଯ୍ୟ, ଏକାଗ୍ରତା, ଇଏ ହେଲେ 16। ସ୍ୱାମୀ ନିଗମାନନ୍ଦ ତାନ୍ତ୍ରିକ ଗୁରୁ ପୁସ୍ତକରେ 16 କଳାର ଯେଉଁ ନାମ ଦର୍ଶେଇଛନ୍ତି ସିଏ ହେଉଛି ଅମୃତା, ମାନଦା, ପୁଷ୍ପା, ତୁଷ୍ଟି, ରୁତି, ଧୃତି, ଶଶିନୀ, ଚନ୍ଦ୍ରିକା, କାନ୍ତି, ଜ୍ୟୋତ୍ସ୍ନା, ଶ୍ରୀ, ପ୍ରୀତି, ଅଙ୍ଗଦା, ପୂର୍ଣ୍ଣା ଓ ପୂର୍ଣ୍ଣାମୃତି। ଏମିତି ଭାବରେ ଯିଏ ଯେମିତି ଦେଖିଛି ତାଙ୍କୁ ସେମିତି ଭାବରେ ଗ୍ରହଣ କରିଛି। ଆମେ ମନେ ପକାଉଥିଲେ ବ୍ରଜସୁନ୍ଦର ମହାବାହୁଙ୍କୁ, ସେ କହୁଛନ୍ତି, ଗୁଣନିଧି ମୋ କିଣିକି ଯାଉଛ, ଯାଉଛ ପହଣ୍ଡେ ଚାହୁଁଛ, ଶ୍ରୀଭୁଜେ ଭୁଜ ପେଲି ମତ୍ତ ଗଜ ପ୍ରାୟ ଝୁଲି ଝୁଲି, ଶ୍ରୀଭୁଜେ ଭୁଜ ପେଲି ମତ୍ତ ଗ୍ରଜ ପ୍ରାୟ ଝୁଲି, ମହାପାତକ ମାନଙ୍କୁ ଦହୁଚ, ଗୁଣନିଧି ମୋ କିଣିକି ଯାଉଛ। ଜଗତରେ ସମସ୍ତଙ୍କୁ ଠକି ହବ, କିନ୍ତୁ ନିଜକୁ କ'ଣ ଠକି ହବ? ନିଜେ ଆଖି ବୁଜି ଦେଇ ଯେତେବେଳେ ଦେଖିବା, ନିଜର ଆଖି ଡୋଳା ଭିତରେ ଯେଉଁ ଜଗନ୍ନାଥ ଅଛନ୍ତି, ସେତେବେଳେ ନିଜକୁ ପରଖିବେ। ନିଜର ବିବେକ ଯଦି ଜୀବନ୍ତ, ତାହେଲେ ସେଠି କିଛି ଠକି ହବ ନାହିଁ, ତାକୁ ଲୁଚେଇକିରି କୌଣସି କାମ କରିହବ ନାହିଁ। ପ୍ରଭୁ ସବୁ ଆଡ଼କୁ ସେଇଆ ଦେଖିକିରି କହୁଛନ୍ତି, ତମେ ଯଦି ମୋ ସାଙ୍ଗରେ ସଂଯୁକ୍ତ ହେବାକୁ ଚାହୁଁଛ, ମୋତେ ନିଜର ନୈବେଦ୍ୟ ଦେବାକୁ ଚାହୁଁଛ, ନିଜର ମନକୁ ଆଗ ଦେଖ, ନିଜର ହୃଦୟକୁ ଦେଖ। ତମ ମନ ଯଦି ପରିଷ୍କାର ନାହିଁ, ମତେ ତମେ କୋଉ ମନ୍ତ୍ରରେ ପୂଜା କରିବ? ମନ ଯଦି ପରିଷ୍କାର ନାହିଁ, ତମେ ମତେ କୋଉ ନୈବେଦ୍ୟ ବାଢ଼ିବ? ତମ ରାଗ, ଦ୍ୱେଷ, ଅହଙ୍କାର, କ୍ରୋଧ ଏସବୁ ମୋ ପାଖରେ କେବେ ତମ ନୈବେଦ୍ୟ ବାଢ଼ିବା ପାଇଁ ତମକୁ ସୁଯୋଗ ଦବ ନାହିଁ। ଦେଖୁଛ ମୋ ମଥାରେ କେମିତି ଟାହିଆ ଶୋଭା ପାଉଛି? ଟାହିଆରେ ଯେଉଁ ଫୁଲ ଆପଣ ଦେଖୁଛନ୍ତି, ସେ ସୁନ୍ଦର ଫୁଲ ତା ଭିତରେ ଯେଉଁ ଅଛି, ତା ଭିତରୁ ଗୋଟିଏ ଫୁଲ ହେଉଛି ଗୁରୁଦଲାଙ୍ଗ। କି ମଧୁର ବାସ୍ନା ସେ ଫୁଲର। ସଭା ଉପରେ ଅଛି ଘାସ, ଯିଏ ନମ୍ରତାର ପ୍ରତୀକ, ସବୁ ସହିବାର ପ୍ରତୀକ। ଘାସକୁ ମାରି ହବ ନାହିଁ, କେବଳ ପାଦରେ ଚାଲି ଚାଲି ଯଦି ଯିଏ ଯାଏ ଗୋଟେ ଜାଗାରେ, ଗୋଟେ ଘାସ ପଡ଼ିଆରେ, ସେଇ ଜାଗା ମୃତବତ ହେଇଯିବ। ତେଣୁ ଯୋଉ ଘାସ ପାଦରେ ହିଁ ମରିପାରେ, ସେମିତି ଘାସକୁ, ଦୁବକୁ ମଥାରେ ଘେନିଛନ୍ତି ପ୍ରଭୁ ଜଗନ୍ନାଥ। ସେଇ ଜଗନ୍ନାଥଙ୍କର କଥା ଆମେ କେମିତି କହିବା, କୋଉଭଳି ଭାବରେ ତାଙ୍କୁ ବିଚାର କରିବା, କୋଉଭଳି ଭାବରେ ତାଙ୍କୁ ମନକୁ ନବା? ପୃଥିବୀ ଅନ୍ଧକାରାଚ୍ଛନ୍ନ ଥିବା ସମୟରେ ଏକ ମହାଜ୍ୟୋତିର ଆବିର୍ଭାବ ହେଲା। ସେ ଜ୍ୟୋତି ଅକାର ନାଦ ଯୋଗେ ଶୁକ୍ଳବର୍ଣ୍ଣ।
ଉକାର ନାଦ ଯୋଗେ ଅରୁଣ ବର୍ଣ୍ଣ, ମକାର ନାଦ ଯୋଗେ କୃଷ୍ଣ ବର୍ଣ୍ଣ ଧାରଣ କଲା। ଏଇ ତିନିର ସମ୍ମିଶ୍ରଣ ହିଁ ଓଙ୍କାର। ରତ୍ନ ସିଂହାସନରେ ଉପବିଷ୍ଟ ସେ ତ୍ରିମୂର୍ତ୍ତି ମଧ୍ୟରେ ସେ ପ୍ରତୀୟମାନ। ଜଗନ୍ନାଥ ସଂସ୍କୃତି ହେଉଛି ଗଣଧର୍ମୀ, ବିଶ୍ୱ ଭ୍ରାତୃତ୍ୱ ଭାବ, ମୈତ୍ରୀ ଭାବର ପ୍ରଚାରକ ସେ। ବହୁ ଲୋକ ଏକାଠି ନହେଲେ, ସମସ୍ତେ ଏକାଠି ନହେଲେ, ଏକ ମନ ନହେଲେ, ଏକ ଭାବ ନହେଲେ ଏକଥା ସମ୍ଭବ ନୁହେଁ। ଆପଣମାନେ ଦେଖୁଛନ୍ତି କେତେ ଲୋକ ଏକାଠି ହେଇକିରି ଅଛନ୍ତି, ତାଙ୍କ ଭିତରୁ କେହି ଜଣେ କହିପାରିବ ଯେ ମୁଁ ଜଗନ୍ନାଥଙ୍କୁ ନେଇକିରି ଥୋଇଦେବି? କିନ୍ତୁ ଆପଣଙ୍କୁ କହୁଥିଲି ଚୈତନ୍ୟ ଦେବଙ୍କର କଥା, ଯେତେବେଳେ ରଥ ଅଟକି ଯାଇଛି, ଯାଇପାରୁନାହିଁ, ଚୈତନ୍ୟ ଦେବ ପଛରେ ଯାଇକିରି ମୁଣ୍ଡ ଲଗେଇ ଦେଇଛନ୍ତି ଠେଲିବା ପାଇଁ। ଇଏ କୋଉ ହସ୍ତି ପୁଣି, କିବା ବଳ ତାର? ଭକ୍ତିର ବଳ ପାଖରେ ଆଉ କୌଣସି ବଳ ନାହିଁ। ସେ ଯେତେବେଳେ ମଥା ଦେଇ ଦେଇଛନ୍ତି, ସାଙ୍ଗେ ସାଙ୍ଗେ ରଥ ଚାଲିବାକୁ ଆରମ୍ଭ କରିଛି। ସେମିତି ବଳରାମ ଦାସ ରଥ ଅଟକି ଗଲା, ସେ ଉଭା ହେଇଗଲେ, ବାଲି ରଥରେ ବିଜେ ହେଇଗଲେ। ସେତେବେଳେ ତାଙ୍କୁ ପାଇବା ପାଇଁ ରଜା ଯାଇକିରି ତାଙ୍କ ପାଖରେ ପହଞ୍ଚିଲେ। ସେ ଯେତେବେଳେ ଆସି ପହଞ୍ଚିଗଲେ, ରଥ ପୁଣି ଚାଲିଲା, ଆଗକୁ ଚାଲିଲା। ବଚନ ମଧୁରମ ଚରିତ ମଧୁରମ, ବଚନ ମଧୁରମ ଚରିତ ମଧୁରମ, ବସନ ମଧୁରମ ବଳିତଂ ମଧୁରମ, ଚଳିତଂ ମଧୁରମ ଭ୍ରମିତଂ ମଧୁରମ, ଚଳିତଂ ମଧୁରମ ଭ୍ରମିତଂ ମଧୁରମ, ମଧୁରାଧିପତେ ରଖିଳଂ ମଧୁରମ, ମଧୁରାଧିପତେ ରଖିଳଂ ମଧୁରମ। ଘଣ୍ଟୁଆ ଘଣ୍ଟ ବାଡ଼ଉଛନ୍ତି, ବିଭିନ୍ନ ଭାବରେ 16 ପ୍ରକାର ଘଣ୍ଟ ବାଡ଼ଉଛନ୍ତି। ଭଟ୍ଟିମୁଣ୍ଡା ଗୋଟେ ପରିଚୟ ସୃଷ୍ଟି କରିଛି ପ୍ରଭୁଙ୍କର ସେବା କରୁଛି ବୋଲି ଘଣ୍ଟରେ। ପହଣ୍ଡିର ନବଧା ଭକ୍ତି ତତ୍ତ୍ୱ ଏଇ ପହଣ୍ଡିରେ ପ୍ରକାଶ ପାଉଛି। ଶ୍ରବଣଂ କୀର୍ତ୍ତନଂ ବିଷ୍ଣୁ ସ୍ମରଣଂ ପାଦ ସେବନମ ଅର୍ଚ୍ଚନଂ ବନ୍ଦନଂ ଦାସ୍ୟଂ ସଖ୍ୟାତ୍ମ ନିବେଦନମ। ଏଇ ନବଧା ଭକ୍ତି ନବଗୁଣ ନବଧା ଭକ୍ତି ମାର୍ଗରେ ଭଗବତ କୃପା ପାଇଁ ଏଇ ଠେଲା ଠେଲି ଖରା ବର୍ଷା, ଏ ତ କାଦୁଆ ଗୁଣ୍ଡିଚା ନୁହେଁ, ଏ ଯୋଉ ଗୁଣ୍ଡିଚା ସେଇଠି ଆମେ ଦେଖୁଥାଏଁ ଖରା ସହି କ୍ଷୁଧା ତୃଷା ଯନ୍ତ୍ରଣା ଦୁଃଖ ଘର ଦ୍ୱାର ଆତ୍ମୀୟ ସ୍ୱଜନ ସବୁ ଭୁଲି ଯାଉଛନ୍ତି ଦଇତାପତିଏ। ପ୍ରଭୁଙ୍କୁ ନେଇକିରି ପୁଣି ପହଞ୍ଚେଇବେ, ତାଙ୍କର କାମ ସରିଯିବ, ପ୍ରଭୁ ଯାଇକିରି ପୁଣି ନୀଳାଚଳ ଧାମରେ ବିଜେ ହେବେ, ଶ୍ରୀ କ୍ଷେତ୍ରରେ ବିଜେ ହେବେ, ଶ୍ରୀମନ୍ଦିରରେ ବିଜେ ହେବେ। ଟାହିଆ ଖୋଲା ଯାଉଛି, ଘଣ୍ଟ ଆହୁରି ଜୋରରେ ବାଡ଼ଉଛନ୍ତି ସମସ୍ତେ, ସେଇ ଘଣ୍ଟ ନାଦ ଭିତରେ ବିହ୍ୱଳିତ ହଉଛନ୍ତି। ସମସ୍ତଙ୍କର ଯୋଉ ଏକ ନାଦ ସାମ୍ୟ ଭାବ, ସେଇ କଥା ହିଁ ଜଗନ୍ନାଥ ସଂସ୍କୃତିର ମୂଳ ତତ୍ତ୍ୱ। ଶ୍ରବଣ କେମିତି ନା ପହଣ୍ଡି କାଳରେ ଭଗବାନଙ୍କର ନାମ ଗୁଣ ପ୍ରଭାବ ଚରିତ ରହସ୍ୟ ଲୀଳା ମାଧୁର୍ଯ୍ୟ ଅଗଣିତ ଭକ୍ତଙ୍କ ମୁଖରେ ମୁଖରିତ ହେଉଛି। ଘଣ୍ଟ ଘଣ୍ଟା ମର୍ଦଳ କାହାଳେ ଗିନି ଖୋଳ କୀର୍ତ୍ତନ କରତାଳି ଦେବବାଦ୍ୟ ତାଳର ଅପୂର୍ବ ଝଙ୍କାର ଭଗବତ ସାନ୍ନିଧ୍ୟର ପ୍ରତ୍ୟକ୍ଷ ଅନୁଭୂତି ଯୋଗାଉଛି। ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ଆବାଳ ବୃଦ୍ଧ ବନିତାଙ୍କ କଣ୍ଠରୁ ଶବ୍ଦ ବ୍ରହ୍ମ ହରି ହରି ହୁଳହୁଳି ଜୟ ଜଗନ୍ନାଥ କି ଜୟ, ବଡ଼ ଠାକୁରଙ୍କର ଜୟ, ମା ସୁଭଦ୍ରାଙ୍କର ଜୟ ପ୍ରତିଧ୍ୱନିତ ହେଉଛି। ଏଇ ଜୟ ଜୟକାର ଧ୍ୱନିରେ ଗଗନ ପବନ ପ୍ରକମ୍ପିତ ହୋଇ ଉଠୁଛି। ଭକ୍ତର କର୍ଣ୍ଣ ଗହ୍ୱରରେ ପ୍ରତିଧ୍ୱନିତ ହୋଇ ଅମୀୟ ଆନନ୍ଦ ଆନନ୍ଦ ଭକ୍ତିର ପବିତ୍ର ଫଳ ପ୍ରଦାନ କରୁଛି। ଦିଅଁମାନଙ୍କର ପଦଧୌତ କରିବା ପାଇଁ ସତେ ଅବା ପ୍ରଭାବିତ ହେଉଛି ଏଇ ଭକ୍ତି ଅର୍ଘ୍ୟ। ଯେତେ ଦୂର ଘଣ୍ଟା ନିନାଦ ଶୁଭେ ନାଦରେ ନେଇ, ପକାଏ ଅମୃତ ଦୁଷ୍କୃତ ଗଳେ ଗଳଧା ଦେଇ। କୀର୍ତ୍ତନ କେମିତି ନା ନାହಂ ତିଷ୍ଠାମି ବୈକୁଣ୍ଠେ ଯୋଗିନାಂ ହୃଦୟନ୍ନ ଚ ମଦ୍ଭକ୍ତା ଯତ୍ର ଗାୟନ୍ତେ ତତ୍ର ତିଷ୍ଠାମି ନାରଦ। ଭଗବାନ ଶ୍ରୀକୃଷ୍ଣ କହୁଛନ୍ତି, ମୋର ଗୁଣକୀର୍ତ୍ତନ ଯୋଉଠାରେ ମୁଁ ସେଇଠାରେ, ଭକ୍ତ ଯୋଉଠି ମତେ ଅମୀୟ ଭାବ ନେଇକିରି ପୀୟୁଷ ଭାବ ନେଇକିରି କୀର୍ତ୍ତନ କରୁଛି, ମୁଁ ସେଇଠି ଅଛି। ହରେର୍ ନାମ ହରେର୍ ନାମ ହରେର୍ ନାମେବ କେବଳಂ, କଳୌ କଳୌ ନାସ୍ତେବ ନାସ୍ତୈବ ନାସ୍ତୈବ ଗତି ଅନ୍ୟଥା। ପହଣ୍ଡି ସମୟରେ ପ୍ରଭୁଙ୍କର ଏ ଅପୂର୍ବ ଚାଲି, ହରିବୋଲ ହୁଳହୁଳି ସ୍ତୋତ୍ର ମନ୍ତ୍ର ଧ୍ୟାନ ସ୍ତୁତି ଜଣାଣ ଭଜନ ସବୁଥିରେ ଆତ୍ମବିଭୋର ଭକ୍ତ କଣ୍ଠରୁ ନିନାଦିତ ହେଉଛି। ଆପଣମାନେ ଦେଖୁଛନ୍ତି ଘୂର୍ଣ୍ଣିତ ଚିତ୍ର ଭିତରେ ସବୁ ଯେମିତି ଜଗନ୍ନାଥଙ୍କ ପାଖରେ ସବୁ ଘୁରୁଛି, ବନାଟି ପରି ଘୁରୁଛି, ଚକ୍ର ପରି ଘୁରୁଛି। ସ୍ମରଣ କରୁଛେ, ସ୍ମରଣ ଶ୍ରବଣ କୀର୍ତ୍ତନ ତାର ଏଇ ଅଶେଷ ଭୁବନ। ପହଣ୍ଡି ବେଳେ ପ୍ରଭୁଙ୍କୁ ଅତି ନିକଟରେ ପାଇ ସ୍ମରଣ ଚିନ୍ତନ ମନନ ଦ୍ୱାରା ଲାଭ କରିହୁଏ। ବିଷ୍ଣୁ ସହସ୍ର ନାମରେ କୁହାଗଲା, ଯସ୍ୟ ସ୍ମରଣ ମାତ୍ରେଣ ଜନ୍ମ ସଂସାର ବନ୍ଧନାତ୍ ବିମୁଚ୍ୟତେ ନମସ୍ତସ୍ମୈ ବିଷ୍ଣବେ ପ୍ରଭ ବିଷ୍ଣବେ। ପଦସେବନର କଥା, ଯୋଉ ପଥ ଦେଇ ଦାରୁ ବିଗ୍ରହ ପହଣ୍ଡି ହୁଅନ୍ତି, ସେ ପଥ ରଜ ଧୂଳି ନେଇ ମୁଣ୍ଡରେ ମାଳି ଭକ୍ତଗଣ ନିଜକୁ ସାର୍ଥକ ମଣନ୍ତି। ଏ ଧୂଳି କେତେ କେତେ ଭକ୍ତଙ୍କର, କେତେ କେତେ ଭାବ ବିନୋଦିଆଙ୍କର ଧୂଳି ସେ ସ୍ପର୍ଶ କରିଛି, ତାକୁ ଛୁଇଁ ଦେଲେ ମନ ଭିତରେ ଅମୀୟ ଆନନ୍ଦ। ମୋତେ ପୂଜିବ ଗୁରୁ ଦେହେ, ମୋଠାରୁ ଗୁରୁ ଭିନ୍ନ ନୋହେ। ଗୁରୁ ଭିତରେ ସେ ଆତ୍ମପ୍ରକାଶ କରିଛନ୍ତି। କଣ କହିଲେ ନା, ଗୁରୁଟି ଆଲୋକ ଶିଷ୍ୟଟି ଅନ୍ଧାର ଯୁଗେ ଯୁଗେ ଅଛି ରହି, ଗୁରୁ ଆଲୋକରେ ଶିଷ୍ୟର ଆଲୋକ ଯାଇ ଆଲୋକ ହୋଇ, ଆଲୋକ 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 ମିଶିଲେ ଅନ୍ଧାର ଦେବାଲି ଭାଇ। ସେଇ ଗୁରୁଙ୍କ ପାଦପଦ୍ମରେ ମତି ରଖାଗଲା। କହିଲେ ଚନ୍ଦ୍ରଭାନୁ ଶତପଥୀ, ଶ୍ରୀ ଗୁରୁଦେବ ଗୁରୁଦେବ ପ୍ରାଣ ମୋ ଖୋଜେ ପାଦ ତବ, ତୁମ ଶ୍ରୀ ପୟର ଧ୍ୟାନରେ ଏକାଗ୍ରତା ସେ ମନରେ। ମନରେ ଏକାଗ୍ରତା ନ ଆସିଲେ ଭାବ ଆସିବ ନାହିଁ। ଯେତେବେଳେ ତରଙ୍ଗାୟିତ ଜଳ, ସେଥିରେ ଆକାଶର ଛାଇ ପଡ଼ିବ ନାହିଁ। ତେଣୁ ପହଣ୍ଡି ବେଳର ଦୃଶ୍ୟ ସ୍ମୃତିପଟରେ ଜାଗରିତ ହେଲେ ଶାସ୍ତ୍ରବାଣୀ ପ୍ରତୀକ ହୋଇ ଉଠେ। ଅଗଣିତ ଅପେକ୍ଷମାଣ ଜନସମୁଦ୍ର ମଧ୍ୟରୁ ଠାକୁରମାନଙ୍କ ଉପରକୁ ଫୁଲ, ଫଳ, ନାରିକେଳ ସବୁ ଭକ୍ତମାନେ ରଥ ଉପରକୁ ଫିଙ୍ଗିଲେ ଏମିତି ଲାଗେ ସବୁ ଯେମିତି ପ୍ରଭୁ ଗ୍ରହଣ କରୁଛନ୍ତି। କିଏ ଦୀପ ଦେଖେଇ ଦେଲେ ପ୍ରଭୁ ଗ୍ରହଣ କରୁଛନ୍ତି, ନଡ଼ିଆଟିଏ ବଡ଼ ଦାଣ୍ଡରେ ପିଟି ଦେଲେ ପ୍ରଭୁ ଗ୍ରହଣ କରୁଛନ୍ତି, ତାଙ୍କର ଆଖି ପଡ଼ିଗଲେ ସବୁ ନୈବେଦ୍ୟ ପାଲଟି ଯାଉଛି, ସବୁ ମହାପ୍ରସାଦ ଯେମିତି ପାଲଟି ଯାଉଛି। ପତ୍ର ପୁଷ୍ପಂ ଫଳಂ ତୋୟಂ ଯୋ ମେ ଭକ୍ତା ପ୍ରଯଚ୍ଛତି ସର୍ବାସମପି ସିଦ୍ଧାନାଂ ମୂଳଂ ତତ୍ ଚରଣାର୍ଚନମ୍। ଭକ୍ତିର ଧାରା ପ୍ରଣାମ, ପ୍ରଣିପାତ ଆଉ ନମସ୍କାର। ଏଠି ବନ୍ଦନର କଥା। ଠାକୁରମାନେ ପହଣ୍ଡିରେ ସାଷ୍ଟାଙ୍ଗ ପ୍ରଣିପାତର ଅଗଣିତ ଧାରା କେବଳ ଭକ୍ତ ତାର ଦର୍ଶନରେ ଅନୁଭବ କରିପାରେ। ପ୍ରଭୁଙ୍କୁ ଆଣି ପହଞ୍ଚେଇଲା ପରେ ରଥ ଉପରେ ଓଡ଼ିଶୀ ନୃତ୍ୟାଙ୍ଗନା ମାନେ ସେମାନେ ଟିକିଏ ଅଟକି ଯାଇଛନ୍ତି, ଅଣ୍ଟା ସଳଖୁଛନ୍ତି। ଦାସ୍ୟ ଭାବ କୋଉଠି ନା ନିଜର ମନ ଧନ ତନୁ ଅର୍ପଣ କରି ନମ୍ରତା ସହକାରେ ପହଣ୍ଡି ବିଗ୍ରହର ସ୍ୱରୂପ ଚିନ୍ତନ ହେଉଛି ଦାସ୍ୟ ଭକ୍ତି। ଦାସାନୁଦାସର କଥା କେବଳ ଏଇଠି କୁହାଯାଇଛି, ପୃଥିବୀର କୌଣସି ଅଞ୍ଚଳରେ ଏ କଥା କୁହାଯାଏ ନାହିଁ। ବିଭୀଷଣ, ସୁଗ୍ରୀବ, ଉଦ୍ଧବ, ଅର୍ଜୁନ, ସୁଦାମା, ବ୍ରଜ ସଖାଗଣ ସଖ୍ୟ ଭକ୍ତ। ପହଣ୍ଡି ବେଳେ କେହି ପ୍ରଭୁଙ୍କର ଶ୍ରୀଅଙ୍ଗରୁ ଶ୍ରମ ଝାଳ ପୋଛେ ତ କେହି ଆଲଟ ଚାମର ବ୍ୟଜନ କରି ଗ୍ରୀଷ୍ମତାପ ଦଗ୍ଧ ଶରୀରକୁ ଶୀତଳ କରେ, ଆଉ କେହି ଛତି ତରାସ ଚାନ୍ଦୁଆ ଦ୍ୱାରା ପ୍ରଭୁଙ୍କର ସୌର ରଶ୍ମିରୁ ରକ୍ଷା କରେ, ଆଉ କେହି ଅଗୁରୁ ଚନ୍ଦନ କର୍ପୂର ସୁବାସିତ ଜଳ ଛିନ୍ତନ କରେ। କାଳିଆ କାଳିଆ ତ୍ରିପଣ୍ଡ।